ଖାଲି ଧରିଲ ମାଟି ମାଟି।
ପ୍ରଚାର ପ୍ରସାର ହେବ ନା।
ଖରାପ କଥା ବି। ଏଠି ଆଡ଼େ। ତା ମୂଳଟାକୁ ଟାଇଟ୍ କଲେ ସେ ଇଏଟା ଭାଙ୍ଗିବନି, ତା ପିଣ୍ଡଟା ଭାଙ୍ଗିବ। ସେଟାକୁ ଆପଣ ସିଧା କରି ୟା ଟାଣିକି ରଖନ୍ତୁ। ଅତୁ, ସେ ମାଟିଟା ଟିକେ
ହଁ, ପକେଇଦେଲୁ।
ତା ମୂଳଟା ଜାମ୍ ହବା ଦରକାର। ତା ମୂଳକୁ ଶିଶିର ପାଣି ଯାଉଛି, ପୁରା ready ହେଇଗଲା। ସେ ଯୋଉ ଇଏଟା ଭାଙ୍ଗିଗଲା ସେଟା ଏପଟେ ଗୋଡ଼ ରଖିଲୁ, ଗୋଡ଼ ରଖି ଚାପିଲୁ। ପିଣ୍ଡଟା, ତା ମୂଳଟା ଜାମ୍ ହେବା ଦରକାର। ହାଲକା ରହିଲେ ହେଇଯିବ, ବଙ୍କା ହେଇଯିବ। ଧୀରେ ଧୀରେ ଠିକ ନା ହେଇଯିବ, ହେଇଯିବ, ହେଇଯିବ। ହଉ, ଆପଣମାନେ ଟିକେ ଟିକେ ପାଣି ଦିଅନ୍ତୁ। ଗଛ ଲଗେଇଲେ ପାଣି ଟିକେ ଦିଅନ୍ତୁ। ଆପଣମାନେ ଟିକେ ଟିକେ ଦିଅନ୍ତୁ। ଆଜି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଉପଲକ୍ଷେ ଓଡ଼ିଶାର ସମସ୍ତ ଜନସାଧାରଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆମେ ଜାଣିଛୁ ଏବଂ ବୟସ୍କ ଲୋକମାନଙ୍କଠୁ ଶିଖିଛୁ, ଠିକ୍ ଗୁଣ୍ଡିଚା ତିଥିରେ, ଏଇ ତିଥିରେ ବିଭିନ୍ନ ପ୍ରକାର ବୃକ୍ଷରୋପଣ କଲେ ଈଶ୍ୱରଙ୍କ ଆଶୀର୍ବାଦ ମିଳିଥାଏ ଏବଂ ବିଶ୍ୱ ପରିବେଶ ସନ୍ତୁଳିତ ରହିଥାଏ। ସେଇ ଆଶା ନେଇ ସମସ୍ତେ କିଛି କିଛି ଗଛ ପୋତିଥାନ୍ତି। ଆଜି ଆମେ ଏଇ ପବିତ୍ର ପୀଠ ସୁଦର୍ଶନ ଦାରୁପୀଠ, ଯେଉଁଠାରେ କି 2015 ମସିହାରେ ଏଠି ସୁଦର୍ଶନ ଦାରୁ ନିରୂପଣ କରାଯାଇଥିଲା। କାଠ କଟା ହେଇ ଦାରୁ ଯାଇ ସ୍ୱୟଂ ଭଗବାନଙ୍କର ଯେଉଁ ସୁଦର୍ଶନ ବିଗ୍ରହ ଗଠନ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଆଜି ଆମେ ଏ ଅଞ୍ଚଳର କିଛି ବୁଦ୍ଧିଜୀବୀ ଆଉ ଆମ ସହିତ ଅଛନ୍ତି ଗ୍ରୀନ୍ ଜାଗରଣର କର୍ମକର୍ତ୍ତାମାନେ ଏବଂ ବିଭିନ୍ନ ସଂସ୍ଥାରୁ ଆସିଥିବା କର୍ମକର୍ତ୍ତାମାନେ ଆମ ସହିତ ଅଛନ୍ତି। ଆମେ ଏହି ବୃକ୍ଷରୋପଣ କରି ଯୁବକମାନଙ୍କୁ ଆହ୍ୱାନ କରୁଛୁ ଯେ ଆଗାମୀ ଦିନମାନଙ୍କରେ ଆପଣମାନେ ବ୍ୟାପକ ପରିମାଣରେ ବୃକ୍ଷରୋପଣ କରନ୍ତୁ।
ନମସ୍କାର, ମୁଁ ଜୀବନ ପଣ୍ଡା। ମହାପ୍ରଭୁ ଜଗନ୍ନାଥଙ୍କର ଆଜି ପବିତ୍ର ଘୋଷଯାତ୍ରା, ସେହି ଉପଲକ୍ଷେ ଆମେ ଏଇ ଅଞ୍ଚଳରେ ଏକ ବୃକ୍ଷରୋପଣ କରୁଛୁ। ମୁଁ ତା'ର ସହଯୋଗୀ ପ୍ରାର୍ଥୀ ହେଇଛି। ଯେଉଁ ବନ୍ଧୁମାନେ ଏଇ ଉପାୟଟା ଅବଲମ୍ବନ କରିଛନ୍ତି, ଗୋଟିଏ ଜୀବନ ଗୋଟିଏ ଗଛ, ଏ ନ୍ୟାୟରେ ସେମାନେ ଗଛ ଲଗାଉଛନ୍ତି। ଆଜି ଗଛ ଲଗାଟା ଗୋଟେ ପବିତ୍ର ଦିନ, ପବିତ୍ର ଉତ୍ସବ, ପବିତ୍ର କାମ ବି। ତ ସେଇ ନ୍ୟାୟରେ ଆମେ ଏଇଠି ଖରାକୁ ଭ୍ରୂକ୍ଷେପ ନ କରି ଠାକୁରଙ୍କର ଘୋଷଯାତ୍ରା ପୂର୍ବରୁ ବୃକ୍ଷଟି ରୋପଣ କରୁଛୁ। ଆପଣମାନଙ୍କୁ ଗୋଟେ ଆହ୍ୱାନ ଦେଉଛି, ଆପଣମାନେ ବି ଆପଣଙ୍କର କିଞ୍ଚିତ ମାତ୍ରାରେ ଯେଉଁଠି ବି ପାଉଛନ୍ତି ଗଛଟିଏ ଲଗାନ୍ତୁ, ଜୀବନଟିଏ ବଞ୍ଚାନ୍ତୁ। ଗଛ ଆପଣଙ୍କ ଲାଇଫ୍।
ଆଜି ପବିତ୍ର ଘୋଷଯାତ୍ରାରେ ଗ୍ରୀନ୍ ଜାଗରଣ ଏବଂ ଗ୍ରୀନ୍ ଜୟଦେବ ଫାଉଣ୍ଡେସନ୍ ଟ୍ରଷ୍ଟ ତରଫରୁ ପବିତ୍ର ଦାରୁ କ୍ଷେତ୍ର, ଯେଉଁଠାରୁ ଦାରୁ ବାହାରିছে, ସେଇ ଜାଗାରେ ଆମେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରି ସମାଜକୁ ଏକ ବାର୍ତ୍ତା ଦେବାକୁ ଯାଉଛୁ। ସମସ୍ତେ ଗୋଟିଏ ଜୀବନର ପାଇଁ ଗଛଟିଏ ଲଗାନ୍ତୁ।
ସମସ୍ତଙ୍କୁ ନମସ୍କାର ଏବଂ ପବିତ୍ର ରଥଯାତ୍ରାର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ପବିତ୍ର ରଥଯାତ୍ରା ଅବସରରେ ଆଜି ସୁଦର୍ଶନ ଦାରୁପୀଠ ଗଡ଼କଣ୍ଟୁନିଆଠାରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଗ୍ରୀନ୍ ଜାଗରଣ ଏବଂ ଗ୍ରୀନ୍ ଜୟଦେବ ଫାଉଣ୍ଡେସନ୍ ଟ୍ରଷ୍ଟ ତରଫରୁ ଆୟୋଜିତ ହୋଇଯାଇଛି ଏବଂ ସେଥିରେ ମୁଁ ଯୋଗ ଦେଇ ନିଜକୁ ବହୁତ ଧନ୍ୟ ମନେ କରୁଛି। ମୁଁ ବିଜୁ ଯୁବ ଜନତା ଦଳର ସଭାପତି ହିସାବରେ ବାଲିଅନ୍ତା ବ୍ଲକର ତଥା ସାରା ଓଡ଼ିଶା ସାରା ଯୁବବନ୍ଧୁମାନଙ୍କୁ ଏତିକି ଆହ୍ୱାନ ଦେଉଛି ଯେ ଆଜିକାଲି ଆପଣ ଦେଖୁଛନ୍ତି, ଯେଉଁଭଳିଆ ଭାବରେ ଓଡ଼ିଶାର ତାପମାତ୍ରା ବଢ଼ି ବଢ଼ି ଚାଲିଛି, ସେ ତାପମାତ୍ରାକୁ କଣ୍ଟ୍ରୋଲ କରିବାର ଏକମାତ୍ର ଉପାୟ ହେଉଛି ଗଛ। ସେଥିପାଇଁ ଗ୍ରୀନ୍ ଜୟଦେବ ଏବଂ ଗ୍ରୀନ୍ ଜାଗରଣ ଦୁଇଟି ଯାକ ଟ୍ରଷ୍ଟ ସଦା ସର୍ବଦା ଚେଷ୍ଟିତ ବୃକ୍ଷରୋପଣ ପାଇଁ। ଯୁବବନ୍ଧୁମାନଙ୍କୁ ଅନୁରୋଧ, ସମସ୍ତେ ଏ ଟ୍ରଷ୍ଟକୁ ସହଯୋଗ କରିବା ସହିତ ନିଜେ ନିଜେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଘୋଷଯାତ୍ରା। ସେଇ ପବିତ୍ର ଘୋଷଯାତ୍ରାରେ ମୁଁ ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଆଉ ଆପଣମାନେ ଜାଣିଛନ୍ତି, ଏଇ ଯେଉଁ ରଥ ଆମେ ଟାଣୁଛେ, ସେ ରଥ କେଉଁଥିରେ ତିଆରି? ସେ ରଥ କାଠରେ ତିଆରି, ଆଉ କାଠ ଗଛ। ଆଜି ସମୟ ଆସିଛି, ଆଜି ଯେଉଁ ବିଶ୍ୱ ତାପମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। କେବଳ ଗୋଟିଏ ମାତ୍ର ଉପାୟ ହେଉଛି, ଏଇ ତାପମାତ୍ରାକୁ କମ୍ କରିବାକୁ ହେଲେ, ଏଇ ତାପମାତ୍ରାକୁ ନିଜକୁ ବଞ୍ଚେଇବାକୁ ହେଲେ ସେ ହେଉଛି ଗଛ। ବର୍ତ୍ତମାନ ଆଜି ଆମର ଯେଉଁ ଆମେ ବର୍ତ୍ତମାନ ଅଛୁ ପବିତ୍ର ସୁଦର୍ଶନ କ୍ଷେତ୍ର, ସୁଦର୍ଶନ ପୀଠରେ ଆମେ ଅଛୁ, ଯେଉଁଠି ସୁଦର୍ଶନଙ୍କର ଦାରୁ ଏଠି ଆବିର୍ଭାବ ହେଇଥିଲେ। ଆଉ ସେଇ ସୁଦର୍ଶନ ପୀଠରେ ଆମେ ଅଛୁ। ଆଜି ଏଠିକାର କର୍ମକର୍ତ୍ତାମାନେ, ମନ୍ଦିରର ପରିଚାଳନାର କର୍ମକର୍ତ୍ତାମାନେ, ଆମେ ସମସ୍ତେ ମିଳିମିଶି ବୃକ୍ଷରୋପଣ କଲୁ ଆଉ ବହୁତ ବଢ଼ିଆ ରହିଲା। କିନ୍ତୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ପ୍ରତ୍ୟେକଟି ବ୍ୟକ୍ତି ସମସ୍ତେ ଗୋଟିଏ ଗୋଟିଏ ଲେଖା ଗଛ ଲଗାନ୍ତୁ। ବର୍ତ୍ତମାନ ଯେଉଁ ତାପମାତ୍ରା ଯେଉଁ ସମୀକ୍ଷା କରାଯାଇଛି, ଯେଉଁ ଭାବରେ ବୃଦ୍ଧି ପାଉଛି, ପ୍ରତ୍ୟେକ ବ୍ୟକ୍ତି ଯଦି 5ଟି ଲେଖାଏଁ ଗଛ ଲଗାନ୍ତି, ତାହେଲେ ଏ ତାପମାତ୍ରାରୁ ଆମେ ରକ୍ଷା ପାଇପାରିବା। ତେଣୁ ସମୟ ଆସିଛି, ଆମେ ସମସ୍ତେ କିଛି ନହେଲେ ଗୋଟିଏ ଲେଖା ଗଛକୁ ଲଗେଇବା। ଖାଲି ଲଗେଇଦେଲେ ହେବନି, ତାକୁ ଠିକ୍ ତାକୁ ଯେମିତି ଛୁଆଟିକୁ ଯେମିତି ଭରଣ ପୋଷଣ କରିକି ଯେମିତି ଆଗକୁ ଆମେ ତାକୁ ବଡ଼ କରୁଛେ, ଠିକ୍ ସେଇ ଗଛ ଲଗେଇବା ଏବଂ ତାକୁ ସୁରକ୍ଷା ଦେବା ଏବଂ ତାକୁ ବଡ଼ କରିବା ଯେ ପର୍ଯ୍ୟନ୍ତ ସେ ଠିକ୍ ଭାବରେ ନ ହେଇଛି। ତେଣୁ ଧନ୍ୟବାଦ। ମୁଁ ଆଉଥରେ ମଧ୍ୟ କହିବି, ଆଉ ସବୁ କଥା ପଛ, ଆସ ଲଗେଇବା ଗଛ। ଲୋକଟିଏ ଗଛଟିଏ।